Hi everyone, welcome back to my new video. ମୁଁ ଟିକେ ଶୋଇଥିଲି, ଏବେ ଜଷ୍ଟ ଉଠିଲି। ଚାଲନ୍ତୁ, ବେଡ଼ସିଟ୍ ଗୁଡ଼ାକ, ସରି, ବ୍ଲାଙ୍କେଟଟା ଭାଙ୍ଗିଦେବା, ଛାତ ଉପରକୁ ଟିକେ ଯିବା। ଚାଲି ଟିକେ ଛାତ ଉପରେ କପଡ଼ା ଶୁଖେଇବା। ଦିନ ସାରା ବର୍ଷା ହେଲାନି, ବଟ୍ ଏବେ ମାନେ ବର୍ଷାଟା ଉଠେଇକି ଆସିଲା। ଜଷ୍ଟ କପଡ଼ା ସବୁ ପଡ଼ିଛି।
ପାମ୍ପଡ଼ ଫାମ୍ପଡ଼
ବର୍ଷା ଚାଲିଛି।
କାଢିକି ଦେ।
ବାହାରିବା। କଫି ପିଇଲ? ଆରେ, ବ୍ରୁର ବନେଇଲି।
ନେ ସୁନା, ଆଉ ଟିକେ ନେ। ଆରେ, ଗୋଟେ ଗୋଟେ ନେ।
ନା ନା, ମୁଁ ଖାଇବିନି। କିନ୍ତୁ କଡ଼ାଟା ଆସୁନି ଯେତିକି ନେସ୍କେଫ୍ର ଅଛି। ବ୍ରୁଟା ଲାଇଟ୍ଟା ପୁରା।
ହଁ, ତୋ ଡବାରେ ଦେ, ମୁଁ ନେଇ ରଖିଛି ଭିତରେ। ବାହାର ତ।
ଡବା ଗୋଟେ ଥିଲା ପୁରା ଛୋଟିଆ ବେଳେ। ଏଇଟା ବି ଭଲ ଲାଗିବ ବାବାଙ୍କୁ। ପଚାର ଯଦି ଖାଇବେ।
ବଢିଆ ଲାଗିବ ବାବାକୁ।
ମୁଁ ଆଉ ଖାଇବିନି। ଯଦି ଖାଇବି ତାହେଲେ ଏଇ ପ୍ୟାକେଟ୍ ଆଉ ଗୋଟେ।
ଆଉ ଗୋଟେ ନେ, ଆଉ ଗୋଟେ ନେ। ନେ।
ଏଇ ପ୍ୟାକେଟଟା ହିଁ ଆଉ ଗୋଟେ ଆଣିଦବ। ଆଉ ଏଇଟା ଟିକେ କ'ଣ ରାଗ ଟିକେ, ହଁ, ଏ ଟିକେ ରାଗ ଚଟପଟା ଲାଗୁଛି।
ମାମୁନ ସୁନା, ରେଡି ହେଲୁଣି?
ରେଡ଼ି ତ ହେଇଗଲି, ବଟ୍ ବାହାରେ ବର୍ଷା ହେଉଛି ବୋଲି ଆମେ ବାହାରି ପାରୁନୁ। ବର୍ଷା କମିଲେ ହିଁ ବାହାରିବା।
One hour later.
ଶନି ମନ୍ଦିର ଯିବୁ ବୋଲି ମାନେ
ଭଗବାନ ଚାହୁଁନାହାନ୍ତି ଆଉ ଡାକି ନାହାନ୍ତି।
7:15 ହେଇଗଲା, ବର୍ଷା ଟିକେ ବି କମୁନି। ସେ ବି ବାହାରିକି ବସିଛନ୍ତି, ମୁଁ ବି ବାହାରିକି ବସିଛି। କ'ଣ କରିବା? ଯାଇବେ ଯିବା କି ବିଲକୁଲ ଯାଇହେବନି?
ଦେଖୁନୁ, ତୁ ନିଜେ ବାହାରେ ଦେଖୁନୁ।
ଯଦି ନ ଯିବା କ'ଣ କରିବା? ନ ଯିବା କ'ଣ ହବ? କ'ଣ କରିବା?
ବସିବା ଘରେ, ଆଉ କଣ କଣ କରିବା?
ନାଇଁ, କ'ଣ ଗୋଟେ କହୁଥିଲ କରିବା ପାଇଁ।
ଆଳୁ ପରଟା କରିବା।
ଆଳୁ ପରଟା କରିବା ନା କରିବ?
କରିବା।
ତମେ ମତେ
ମୁଁ, ତୁ କରିବୁ, ମୁଁ ହେଲ୍ପ କରିବି।
ଟିକେ ବର୍ଷା କମିଲା, ମାନେ ବାହାରୁଛୁ। ବର୍ଷା ଟିକେ ଟୁକ୍ ଟୁକ୍ ପକଉଛି। ଦେଖିବା କେତେ ବାଟ କ'ଣ ଯାଇ ହେଉଛି। ହଁ, ଭାବୁଛି ଚେସି ତେସି କରିକି ତମମାନେ ମନ୍ଦିର ଦର୍ଶନ କରିକି ଆସିଗଲି। ବର୍ଷା ବି କମିଯାଇଛି। ପାଓଭାଜି ଟିକେ ନେବା ପାଇଁ ସାଇନଗର ପାଓଭାଜି। ହଁ, କିଛିଟା ଜିନିଷ ଥିଲା ଆମକୁ ନେବା ପାଇଁ, ପଳେଇ ଆସିଲୁ ଟିକେ ଏଇଠିକି ନେବା ପାଇଁ, ନେଇକି ଯିବା ଟିକେ। ତାପରେ ମୁଁ ଏଇଠି ଆସିଛି ଗୋଟେ ମା ରସୁଲଗଡ଼ରେ ମା କହୁଥିଲେ ମାର୍କେଟକୁ, ସେଠୁ ଟିକେ ପୂଜା ସାମାନ ନେବାର ଅଛି। ଘିଅ ତେଲ ଟିକେ ଦରକାର, ସେଇଟା ନେଇଯିବା। ଆଉ ୟା ଛୋଟ, ହଁ, ୟା ଛୋଟଟା ଦେଇଦିଅ।
90 ଟଙ୍କା ଅଛି।
ହଁ, ସେଇଟା ଦେଇଦିଅନ୍ତୁ ଆଉ ଏଇଟା ଦେଇଦିଅନ୍ତୁ। ଆଉ କର୍ପୂର ଦେଇଦିଅନ୍ତୁ।
ଘଣ୍ଟ। କର୍ପୂର ଆଉ ଘଣ୍ଟ।
ଆଚ୍ଛା, ଘଣ୍ଟ ଅଛି କି ଠାକୁର?
ପଛଆଡ଼େ ପାଇବେ ପିତ୍ତଳ।
ହଁ, ସେତିକି ଦେଇଦିଅନ୍ତୁ।
ଠିକ୍ ଅଛି। ମାମା, କ'ଣ ନେବା? ଘଣ୍ଟ। କେତେ ଏଇଟା?
ଆଉ ଘରକୁ ତ ପଳେଇ ଆସିଲି, ସବୁ ସାମାନ ନେଇକି ଯାଉଛି। ଏବେ ରୋଷେଇ କରିବା, ଦୋସା ବନିବ, ଦୋସା। ଆଉ ଦିନର ଚଟଣିଟା ବନେଇଥିଲି।
ଚୁଡ଼ାଟାକୁ ଏଇଥିରେ ଟିକେ ବତୁରେଇ ଦେଲି, ସେଇଟା ଟିକେ କିଛି ସମୟ ପାଇଁ ମୁଁ ଛାଡ଼ିଦେଲି। ତାପରେ ସୁଜି ଗୋଟେ ଟେବୁଲ୍ ସ୍ପୁନ୍, ଗୋଟେ ବଡ଼ ସ୍ପୁନ୍ରେ ନେଇଗଲି। ସୁଜି ଯେତିକି ପକେଇଲି, ଦହି ବି ସେତିକି ପକେଇଥିଲି। ତାପରେ ତାକୁ ଭଲସେ ମିକ୍ସଚରରେ ଚୁଡ଼ାଟାକୁ ପକେଇ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା।
ହେଇଛି। ଏକ୍ସଟ୍ରା ବାଇକ୍ସ ଅଛି ୟା ପାଖେ?
ନାଇଁ, ସରିଯାଇଛି ନା ସବୁ।
ଆଉ ତିନି ଚାରିଟା ଜାଗା ରହି ରହି ଯାଇଥିଲେ ତ ଏବେ ଏବେ ଆସି ପହଞ୍ଚିଥାନ୍ତେ। ମାମା, ଏବେ ମୁହଁ ପଛରେ ଅଛି କି ପାଣିଆ ନା?
ଗୋଳେଇ ଦଉଛି, 10 ମିନିଟ୍ ରଖିବ, ତାପରେ କରିବ।
10 ମିନିଟ୍?
10 ମିନିଟ୍ ରହିବ।
ହଁ, ମୁଁ ଖାଇଦିଏ, ମତେ ଭୋକ ଲାଗିଲା।
ପୁରୀ ହେଇଛି ଟିକେ ବାବା ଖାଇବା ପାଇଁ। ଅଡ଼ ଆଳୁ କଷା, ଡାଲି ଖାଇବ କି ତମେ? ସେପଟେ ନିହା ଶ୍ରୀକୃଷ୍ଣ ଦେଖିକି ଖାଉଛନ୍ତି। ଷ୍ଟାର୍ଟ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ମୁଁ ବି ଜାଣିନି ଏଇଟା କେମିତି ବନିବ। ହୋପ୍ ସୋ, ଫିଙ୍ଗର କ୍ରସ୍, ଭଲ ବନଉ। ଏମିତି ଫ୍ଲଫି ହିଁ ବନିବ।
धर्म है। अवश्य
କାଢ଼ିଦେବା।
इस युद्ध में
ଏଇଟା ଗୋଟେ ଆଉ ଏଇଟା ଗୋଟେ ବନୁଛି ଅଲମୋଷ୍ଟ। ଗୋଟେ ୱାନ୍ ସାଇଡ଼୍ ହବ ଏଇଟା, ଆଉ ଟିକେ ନହେଲେ, ଟିକେ ଫୁଟ ଫୁଟ ନହେଲେ ଗୋଟେ ସାଇଡ଼୍ ଭଲ ଲାଗିବନି, ଟିକେ ହାଲକା ଇଏ ହବ।
वहां से शीघ्र ही पांडु पुत्रों की प्रचंड सेना निकलेगी।
ଏଇଟା କ'ଣ?
उत्तर में कुरुराष्ट्र की ओर प्रयाण करेगी।
ମସରୁମଟା ମାମା।
ठीक पीछे तुम्हारा रथ होगा वत्स।
क्या आप सेनापति होंगे मामाश्री?
କହିଲା ଆଉ।
युद्ध को पराजय की संभावना से
ଶୁଣ, ଟିକେ ରହିଯା, ଟିକେ ରହିଯା, ପ୍ଲିଜ, ଟିକେ ରହିଯା।
की ओर ले जाने का कार्य तुम करोगे वत्स।
राजकुमार अर्जुन तथा वासुदेव कृष्ण कुछ ही समय में विराट नगर में पधारेंगे।
ମାମା ଖାଇବେ ତାଙ୍କର।
ହୁଁ।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।